ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଇଠି ଦେଖିପାରୁଥିବେ ନା, ମୁଁ ପ୍ରେସର୍ କୁକର୍ରେ ଲାଉ ସିଝେଇଛି। ଏପଟେ ଚା କରିବି, ଟିକେ କ୍ଷୀର ବଳିଥିଲା, ସେଇଥିରେ ବସେଇଛି। ଆଉ ଏଠି ପିଠଉ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଲାଉ ଚକୁଳି ପିଠା କରିବା ପାଇଁ। ତ ଲାଉକୁ ନା ଆଜି କଢ଼େଇରେ ସିଝେଇବା ପାଇଁ ମୋତେ ଟାଇମ୍ ମିଳିଲାନି। ଆଉ ଯଦି ବି ସିଝେଇଥାନ୍ତି ନା, ମୋ ପୁଅ ଟ୍ୟୁସନ୍ ପଢ଼ି ବସିବ ଯଦି ନା, ଆଉ ସେ 12ଟା ବାଜିଯିବ, 10ଟାରୁ 12ଟା, ତ ଭୋକରେ ବସେଇ ଦିଏନି। ତାପରେ ସକାଳୁ ତାଙ୍କୁ ଜଣକୁ ଉଠେଇକିନା ବ୍ରସ୍ ଫ୍ରସ୍ କରେଇକି ମୁଁ ଚକୋସ୍ କ୍ଷୀର ଖାଇବାକୁ ଦେଇଦେଇଛି। ବ୍ରେକଫାଷ୍ଟ ହେବା ଭିତରେ ସେ ଖାଇସାରିଲା ପରେ 5-10 ମିନିଟ୍ ପରେ ବ୍ରେକଫାଷ୍ଟ ଖାଇବ। ଖାଇସାରିଲା ପରେ ଟ୍ୟୁସନ୍ ପଢ଼ିବ। କ'ଣ ଖାଉଛୁ? ଚକୋ ଚକୋ କ୍ଷୀର। କ'ଣ ଖାଉଛୁ ଧନ? ଚକୋ। ଭାଇ ଫାଷ୍ଟ ଖାଇଦେବ, ତମେ ଖାଇଦିଅ ଶୀଘ୍ର। ଭାଇ ଫାଷ୍ଟ ଖାଇଦେବ, ଭାଇ ଫାଷ୍ଟ ଖାଇଦେବ, ତମେ ଶୀଘ୍ର ଖାଇଦିଅ, ଖାଇଦିଅ, ଖାଇଦିଅ। ଭାଇ ଏଇ ଭାଇ ଫାଷ୍ଟ ହେଇଯିବ। ଖାଇଦିଅ, ଖାଇଦିଅ, ଖାଇଦିଅ। ଦେଖି ଦେଖି। ହଁ, ଭେରି ଗୁଡ୍, ଭେରି ଗୁଡ୍। ତ ଏଇଟା ଥିଲା ସକାଳର କାମ। ତ ସକାଳୁ ଦେଖିପାରୁଥିବେ, ଝାଡ଼ୁ ଫାଡ଼ୁ ସବୁ ଲଗେଇକି ସବୁ କ୍ଲିନ୍ କରିଦେଇଛି। ଆଉ ଏଇଟା ଦେଖିବାର କାରଣ ମୋର ମୋ ବ୍ୟାକ୍ କ୍ୟାମେରା ନା ମୋ ପୁଅ ପୁରା ଖରାପ କରିଦେଇଛି। ଦେଖିପାରୁଥିବେ, ପୁରା ଧୂଆଁ ଧୂଆଁ ଦେଖାଯାଉଛି, ପୁରା କ୍ଲିନ୍ ଦେଖାଯାଉନି, ପୁରା କ୍ଲିଅର୍ ଦିଶୁନି। ତ ଏଇଠି ସବୁ କ୍ଲିନ୍ କରିକି ମୋ ପୁଅ ରୁମ୍ ବି କ୍ଲିନ୍ କରିଦେଇଛି ସକାଳୁ। ଆଉ ତାଙ୍କୁ କ୍ଷୀର, ଚକୋସ୍ କ୍ଷୀର ଦେଇଦେଇଛି। ମୋ ସାନ ପୁଅ ଟୋଟାଲି ନିଜ ହାତରେ ଖାଇବାକୁ ଭଲ ପାଏ, କିଏ ଖୋଇଲେ ବିଲକୁଲ ପସନ୍ଦ କରେ ନା, ତ ସେ ନିଜେ ଖାଉଛି। ତ ଏଇଠି ତା ବୁକ୍ ସେଲ୍ଫ ବି ମୁଁ କ୍ଲିନ୍ କରିଥିଲି। ଆଉ ଉପରେ ହଜବେଣ୍ଡଙ୍କର ତାଙ୍କର ଲ୍ୟାପଟପ୍, ଡାଏରୀ ସବୁ ରୁହେ ତାଙ୍କର କ'ଣ କ'ଣ, ତ ସେଇଠି ବି ସେଲ୍ଫ କରିଥିଲି, ମାନେ ସଫା କରିଥିଲି। ତ ସେଇ ସବୁ କରିସାରିଲା ପରେ ନା ଏଇଠି ସବୁ ଭିଡ଼ିଓ ସୁଟ୍ କଲି। ସକାଳୁ ତ ଏମିତିରେ କ୍ୟାମେରା ଧରିକିନା କରି ହୁଏନି। ସାନ ପୁଅଟା ଉଠିଗଲା ପରେ ତାକୁ ଟାଇମ୍ ଦେବାକୁ ପଡ଼େ, ବ୍ରସ୍ କରାଅ, ତାକୁ ଟିକେ ଧରିକି ବୁଲାଅ, ତାପରେ ଖାଇ ଆସେ। ତ ସେମିତି ଉଠିଲେ ତ ପିଲାମାନେ ଜାଣିଥିବେ କାନ୍ଦନ୍ତି ଖାଲି, ମା ମା ହେଇକିନା ସେ କାନ୍ଦିବ ଉଠିଲେ। ଆଉ ତାପରେ ଦେଖିପାରୁଥିବେ କେତେ ସୁନ୍ଦର ସିନ୍ ଦେଖିପାରୁଥିବେ। ଆଉ ତାପରେ ଯେଉଁ ଲାଉକୁ ସିଝେଇଥିଲି ନା, ସେ ପ୍ରେସର୍ କୁକର୍ ଥଣ୍ଡା ହେଇଗଲା ମୋର। ଆଉ ଦେଖିପାରୁଥିବେ, ପୁରା ମୁଁ ସିଝେଇନି, ଟିକେ ଟିକେ ସିଝିଥିବ, ମାନେ ଟିକେ ଟିକେ ଥିବ ସେମିତି, ନହେଲେ ତା'ର ଭିଟାମିନ୍ ପଳେଇବ, ପିଲାମାନଙ୍କୁ ବି ଭଲ ହେବନି, ଖାଇବାକୁ ଦେଲେ ଭଲ ମାନେ ଲାଗେନି। ତ ମୁଁ ଏମିତି ହିଁ କରେ, ମାନେ ବେଶୀ ପୁରା ସିଝାଏନି, ଟିକେ ଦରଦରା କିନା ସିଝାଏ, ଛୁଆମାନଙ୍କ ପାଇଁ ଦେହ ପାଇଁ ବି ଭଲ ସେଥିପାଇଁ। ତ ଏଇଠି ମୁଁ ମିଶାଇ ଦେଉଛି, ଦେଖିପାରୁଥିବେ, ୟାକୁ ଏମିତି ମିଶାଇ ଦେବି ଆଉ ପତଲା ପତଲା କିନା ଚକୁଳି କରିବି, ଲାଉ ଚକୁଳି ପିଠା। ତ କେତେ ଭଲ ଲାଗେ, ପୁରା ଟେଷ୍ଟ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଏଇଟା ହେଇଗଲାଣି ମୋର। ଆଉ ଫାଷ୍ଟ ତ ହେଲା ଯେଉଁ ମୋ ପୁଅକୁ ଖାଇବାକୁ ଦେଇଦେଇଛି ଆଗେ, ଆଉ କାହିଁକିନା ସେ ଏଥିରେ କିଛି ସସ୍ ବି ଦରକାର ପଡ଼େନି, ବହୁତ ଟେଷ୍ଟି ଲାଗେ, ସେ ସେମିତି ଖାଇଦିଏ। ଆଉ ତାପରେ ସାନ ପୁଅକୁ ବି ଖୁଆଇବି। ବଡ଼ ପୁଅ ଖାଇକି ଟ୍ୟୁସନ୍ ପଢ଼ିବାକୁ ବସି ପଡ଼ିଲେ ଆଉ ଆସିବନି ଏପଟକୁ, ତ ଆଉ କିଛି ଡିଷ୍ଟର୍ବ ହେବନି। ତ ସାନ ପୁଅକୁ ମୁଁ ଆରାମସେ ବସିକି ଖୁଆଇବି ମୋ ଖାଇଲା ଟାଇମ୍ରେ। ତ ଏଠି ଦେଖିପାରୁଥିବେ ଚକୁଳି କେତେ ସୁନ୍ଦର ହେଇଛି। ଏ ସେପ୍ ଭଲ ହେଇନପାରେ, କିନ୍ତୁ ଟେଷ୍ଟ ଭଲ ହୁଏ। ସେପ୍ କାହିଁକି ଭଲ ହେବ? କାହିଁକିନା ତା ଦେହରେ ଲାଉ ଅଛି ନା, ତ ସେପ୍ କଲାବେଳକୁ ସେ ଭିତରେ ମାନେ ହୋଲ୍ଡ ହୋଲ୍ଡ ହେଇଯିବ, ଭଲ ହେବନି। ତ ସେଥିପାଇଁ ସେପ୍ ହୁଏନି ଭଲ, କିନ୍ତୁ ବହୁତ ଟେଷ୍ଟି ହୁଏ, ବହୁତ ଭଲ ଲାଗେ। ତାପରେ ଏଇଟା ନା ଖାଇବା ଟାଇମ୍ର, ଭାତ ଖାଇଲା ଟାଇମ୍, ତ ଏଇଠି ମୁଁ ସୋୟା ଚଙ୍କ ବନାଉଥିଲି। ତ ଏଇଥିପାଇଁ ଆମର ବହୁତ ମାନେ ଖାଇବା ପାଇଁ ଝଗଡ଼ା, ମାନେ ସୋୟା ଚଙ୍କ ମାମା ଜଲ୍ଦି ବନାଅ ଆମେ ଖାଇବୁ ବୋଲି ମୋ ପୁଅ ବହୁତ ବଡ଼ ମାନେ ଝଗଡ଼ା କରି ପକେଇଲା ମୋତେ, କାହିଁକିନା ତାକୁ ବହୁତ ଭଲ ଲାଗେ। ଟିଫିନ୍ ବକ୍ସରେ ବି ରୋଟି ସହିତ ପରଟା ସହିତ ମୁଁ ଦିଏ ନା ତାକୁ, ସେ ବହୁତ ଭଲ ପାଏ। ତ ଏଠି ଦେଖିପାରୁଥିବେ ଖାଇବା ଆମର ରେଡ଼ି। ତ ଭାତ ଆଉ ଖଟା ମିଠା ଡାଲି, ସୋୟା ଚଙ୍କ, ତା ସହିତ ଲେମ୍ବୁ ଲଙ୍କା। ତ କାହାକୁ ପସନ୍ଦ ଏମିତି କହିବେ। ଖଟା ମିଠା ଡାଲି ବହୁତ ଭଲ ଲାଗେ, ମୋ ପୁଅର ଫେଭରେଟ୍ ଏଇଟା, ତା ପାଇଁ ହିଁ ସ୍ପେଶାଲ୍ ମୁଁ ବନେଇଛି, କିନ୍ତୁ ଲେମ୍ବୁ ଲଙ୍କା ମୁଁ ନେଇଯିବି ତା ପାଖରୁ। ଆଉ ତାପରେ ନା ଏଇଟା ସନ୍ଧ୍ୟା ଟାଇମ୍ର, ସନ୍ଧ୍ୟାରେ ନା ମୁଁ ଏଇଟା ବନଉଥିଲି, କାହିଁକିନା ଆମର 2-3 ଦିନ ମାନେ ଗୋଟେ ୱିକ୍ ପାଇଁ ରଖିଦେଲେ ଡବାରେ ଷ୍ଟୋର୍ କରି ନା ଛୁଆମାନେ ଖାଇବେ ବୋଲି ବନଉଥିଲି। ତ ସେଥିପାଇଁ ଦେଖିଲି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଟା ଦେଖିପାରୁଥିବେ, ତେଲ ଯେଉଁଠି ଛଣାଛୁଣି କିଛି କରିଥିବେ ନା, ଯଦି ତେଲ ବଳିଯାଏ କଢ଼େଇ ନା, ତାକୁ ରଖିଲେ ବେଶୀ ଦିନ ନଷ୍ଟ ହେଇଯାଏ। ତ ମୁଁ ଏମିତି ବନେଇକି ପିଲାମାନଙ୍କୁ ଦିଏ, ରଖିଦିଏ ପୁରା ଡବାରେ, ମାନେ ଗୋଟେ ୱିକ୍ ତ ଯିବ, ତାକୁ ଛାଣିକି ରଖିଦେଲେ। ତ ମୁଁ ସେମିତି କରିକି ଦିଏ। କିନ୍ତୁ ଏଇଟା ଟିକେ ବ୍ୟସ୍ତରେ ବନଉଛି ବୋଲି ନା ଟିକେ ମାନେ ଭଲସେ ହେଲାନି। ବହୁତ ଭଲ ହୁଏ, କାହିଁକିନା ପୁଅ ଅଛି ମୋର, ସାନ ପୁଅ ନା, ମୋ ଗୋଡ଼କୁ ଟାଣୁଛି ସିଏ, ଆସ ମାମା ଶୀଘ୍ର ମୋତେ ଧର ଏମିତି କହିକି। ତ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଦେଖିପାରୁଥିବେ 2ଟା ପ୍ଲେଟ୍ରେ ଫୁଲ୍ ଫୁଲ୍ ହେଇଗଲା। ଆଉ ତାପରେ ରଖିଦେବି ଡବାରେ, ମାନେ ଗୋଟେ ସପ୍ତାହ ପାଇଁ ମୋର ହେଇଗଲା, ମୋ ପିଲାମାନେ ଖାଇବେ, ସର୍ଟରେ ଯେତେବେଳେ ମାଗିବେ ଦେବି। ତାପରେ ଏଇଟା ନା ଚଟଣି କରିଛି, ପକୁଡ଼ି ବି ବନେଇଛି ବେସନର, ସେ ସହିତ ଆମେ ଖାଇବୁ ଏବେ ମା ପୁଅ ସମସ୍ତେ ମିଶିକିନା। ତ ଆଜି ପାଇଁ।